ହଟ୍ଟଗୋଳ ମଧ୍ୟରେ ହିନ୍ଦୋଳ ପଞ୍ଚାୟତ ସମିତି ତୃତୀୟ ବୈଠକ ଅନୁଷ୍ଠିତ। ଅଫିସରଙ୍କୁ ହାତଗୁଞ୍ଜା ନଦେଲେ ପାସ୍ ହେଉନି ବିଲ୍। ପଞ୍ଚାୟତ ପ୍ରତିନିଧିଙ୍କ ଅଗୋଚରରେ ହେଉଛି ଉନ୍ନୟନମୂଳକ କାର୍ଯ୍ୟ। ଜନପ୍ରତିନିଧିଙ୍କ ଉପରେ ମାତ୍ରାଧିକ ହସ୍ତକ୍ଷେପ କରୁଛନ୍ତି ସରକାରୀ କର୍ମଚାରୀ। ହିନ୍ଦୋଳ ବ୍ଲକ ପରିସରରେ ଥିବା ପଞ୍ଚାୟତ ସମିତି ସଭାଗୃହରେ ଆଜି ବ୍ଲକର ତୃତୀୟ ପଞ୍ଚାୟତ ସମିତି ବୈଠକ ହଟ୍ଟଗୋଳ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକଙ୍କ ପ୍ରଚେଷ୍ଟାରେ ଦୀର୍ଘମାସ ପରେ ଢେଙ୍କାନାଳ ସାଂସଦ ମହେଶ ସାହୁ ଏବଂ ବିଧାୟିକା ସୀମାରାଣୀ ନାୟକଙ୍କ ଉପସ୍ଥିତିରେ ଏହି ସମିତି ବୈଠକ ଆୟୋଜିତ ହୋଇଥିଲା। ନିୟମିତ ଭାବେ ସମିତି ବୈଠକ ହେଉନଥିବାରୁ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନଙ୍କର ଭାଗିଦାରକୁ ଗୌଣ କରି ଦିଆଯାଉଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ପୂର୍ବ ବୈଠକରେ ହୋଇଥିବା ନିଷ୍ପତ୍ତିଗୁଡ଼ିକ କାର୍ଯ୍ୟକାରୀ ହେଉନଥିବା ବେଳେ ସରକାରୀ ଅନୁଦାନ କିମ୍ବା ସରକାରଙ୍କ ମଧୁବାବୁ ପେନ୍ସନର ହିତାଧିକାରୀ ସୂଚୀ ବାବଦରେ କୌଣସି ସମିତି ସଭ୍ୟ ଅବଗତ ହେଉନଥିବାରୁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନର ସମିତି ସଭ୍ୟ ପ୍ରିୟରଞ୍ଜନ ମାହୁନ୍ତ ବିଡିଓଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଥିବାର ଦେଖାଯାଇଥିଲା। ଅଧ୍ୟକ୍ଷାଙ୍କ ସହ ଆଲୋଚନା ନ କରି ବିଭିନ୍ନ ପଞ୍ଚାୟତରେ ପ୍ରାୟ 1400ଟି ଷ୍ଟ୍ରିଟ୍ ଲାଇଟ୍ ଲାଗିଥିବାରୁ ହିନ୍ଦୋଳ ବିଡିଓଙ୍କ ଉପରେ ସେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ସରକାରୀ କର୍ମଚାରୀଙ୍କ ମାତ୍ରାଧିକ ହସ୍ତକ୍ଷେପ ରହୁଥିବା ବେଳେ ହାତଗୁଞ୍ଜା ନ ଦେଲେ ବିଲ୍ ଅଟକି ରହୁଛି ବୋଲି 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ସୁମନ୍ତ ଦେହୁରୀ ଅଭିଯୋଗ କରିଥିଲେ। ସେହିଭଳି ସମିତି ଗଠନର 17 ମାସ ବିତିଯାଇଥିଲେ ସୁଦ୍ଧା କେଉଁଭଳି ଭାବେ ସମସ୍ତ କାର୍ଯ୍ୟ ସମ୍ପାଦନ ହେଉଛି ତାର କିଛି ଖବର ନାହିଁ ବୋଲି କୁଟୁଣିଆ ସମିତି ସଭ୍ୟ ହେମନ୍ତ ସାହୁ କ୍ଷୋଭ ପ୍ରକାଶ କରିଥିଲେ। ନିଜ ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରି ସମିତିର ସୁପରିଚାଳନା କଲେ ପଞ୍ଚାୟତଗୁଡ଼ିକର ବିକାଶ ବାଧାପ୍ରାପ୍ତ ହେବ ନାହିଁ ବୋଲି 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ମମତାଞ୍ଜଳି ବେହେରା ମତପ୍ରକାଶ କରିଛନ୍ତି। ପରିସ୍ଥିତି ଅଣାୟତ୍ତ ହେବାରୁ ସାଂସଦ ମହେଶ ସାହୁ ହସ୍ତକ୍ଷେପ କରି ପରିସ୍ଥିତିକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରିଥିଲେ। ଖୁବ୍ ଶୀଘ୍ର 7ଟି ଷ୍ଟାଣ୍ଡିଂ କମିଟି ଗଠନ କରିବା ସହ ପ୍ରତି ମାସରେ ପଞ୍ଚାୟତ ସ୍ତରରେ ବୈଠକ ହୋଇ 2 ମାସ ବ୍ୟବଧାନରେ ପଞ୍ଚାୟତ ସମିତି ବୈଠକ ଆୟୋଜନ କରିବାକୁ ସାଂସଦ ମହେଶ ସାହୁ ମତ ରଖିଥିଲେ। ଏସବୁ ଘଟଣାକ୍ରମରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଶାନ୍ତ ରହିବା ସହ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନୀରବ ରହିଥିବା ଦେଖାଯାଇଥିଲା।
କହିବାକୁ ଗଲେ ଯେତିକି ପଦକ୍ଷେପଟା ଆମର ନେବା କଥା ବହୁତ ଭଲ ଭାବରେ ହେଇଛି। ଯେଉଁଟା ଆମର ବଡ଼ ପ୍ରୋବ୍ଲେମ୍ ଥିଲା କି ହିନ୍ଦୋଳ ପ୍ରଶାସନ ତରଫରୁ ଯେଉଁ ପ୍ରୋବ୍ଲେମଟା ରହିଛି, ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଡିସ୍କସନ୍ କରିଥିଲୁ। ବହୁତ ସୁନ୍ଦର ଭାବରେ ସେଇଟା ତା'ର ସମାଧାନ କ'ଣ ଆମର MP ମହୋଦୟ ବହୁତ ସୁନ୍ଦର ଭାବରେ ସଲ୍ୟୁସନ୍ ଗୋଟେ ଟାଇପ୍ର ବାହାର କରିଛନ୍ତି। ଲାଗୁଛି ସେଇଟା ତା'ର ସମାଧାନ ହେଇଯାଇଛି, ହୁଏ ଆଗକୁ ନିହାତି ଭାବରେ ହେବ। ହଁ, ଯେଉଁଟାକି ପ୍ରଶାସନ ଇଏ ଆମର ଅଫିସିଆଲ ଷ୍ଟାଫ୍ କିଛି BDO ଆମର ଯେଉଁଟା ଜଣେଇ ନାହାନ୍ତି କି ଯେଉଁଟା ହେବା କଥା ସବୁ PRI ମେମ୍ବରମାନଙ୍କୁ, ସେଥିଲାଗି ବୋଲି ତାଙ୍କର ଟିକେ ଉତ୍ତେଜନା ଗୋଟେ ଜାଗ୍ରତ ହେଇଥିଲା ତାଙ୍କର। ଏଇଟା ଯେତେବେଳେ ମୁଁ ଡାକିଥିଲି ବି ଫାଷ୍ଟରୁ, ଯେତେବେଳେ ମୁଁ ଡାକିଲି ଫାଷ୍ଟ ସମିତି ବୈଠକ ବେଳେ ସାର୍ ବି କହିଥିଲେ, MP ମହୋଦୟ କହିଥିଲେ କି ଯାଇପାରୁନି, ତାଙ୍କର ବ୍ୟକ୍ତିଗତ କ'ଣ ପ୍ରୋବ୍ଲେମ୍ ଥିଲା। କିନ୍ତୁ ଏମିତି ଦୁଇ ଜଣ ମିଳିତ ଭାବରେ କେବେ ହେଇନି ବୋଲି ମୁଁ ଆଜି ଶୁଣୁଛି ଆପଣଙ୍କ ଠାରୁ। ଆଉ କିନ୍ତୁ ଏଇଥର ବହୁତ ରିକ୍ୱେଷ୍ଟ କରିଥିଲି, ମୁଁ କହିଲି ନାଇଁ ଆସନ୍ତୁ, ଆଉ ମୋ କଥା ରଖେଇକି MP ମହୋଦୟ ଆସିଥିଲେ ଆଉ MLA madam ବି ଆସିଛନ୍ତି। ଯାହା ହଉ, ସେ ଯାହା ବି ହଉ କେବେ, କିନ୍ତୁ ଆରମ୍ଭ ଯଦି ମୋ ତରଫରୁ ହେଇଛି ବହୁତ ଖୁସି ଲାଗିଲା। ଧନ୍ୟବାଦ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।